କହିବାକୁ ଚାହୁଁଛ ତମେ? ହଁ, କ'ଣ କହିବାକୁ ଚାହୁଁଛ? ଏ ବାରୁଦ ମଲ୍ଲିକା ଆଣିଛନ୍ତି? ଆରେ ଭଲସେ ଟିକେ ଆଖି ଖୋଲିକି ଦେଖ ଆଦ୍ୟା, ଯୋଉଠି ଯୋଉଠି ସବୁ ବାଣ ଫୁଟା ହେଇଛି ସେଇଠି ସେଇଠି ସବୁ ବାରୁଦ ଗଦା ହେଇଛି, ଚାରିଆଡେ ଖେଳେ ହେଇକି ବାରୁଦ ପଡ଼ିଛି। ତାମାନେ କ'ଣ ସବୁ ଯାକ ବାରୁଦ ମଲ୍ଲିକା ଆଣିଛନ୍ତି?
ତାମାନେ ଅଂଶ, ତମେ ମତେ ସନ୍ଦେହ କରୁଛ? ମୁଁ କ'ଣ ମିଛ କହୁଛି?
ଆରେ ବାह, ଏକଥା ତ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଯା ହଉ, ଅଂଶ କହିଦେଲେ।
ସତରେ ତମ ସ୍ମରଣ ଶକ୍ତି କେତେ ଦୁର୍ବଳ ଆଦ୍ୟା। ଏଇ ଟିକିଏ ପୂର୍ବରୁ ଆମେ ସମସ୍ତେ ଏଠି ଛିଡ଼ା ହେଇକି ବାଣ ଫୁଟଉଥିଲେ, ଆଉ ଏ ସବୁ ଯାକ ବାରୁଦ ହଉଛି ସେଇ ଫୁଟା ବାଣ। ଆଉ ଏ ବ୍ଲେଡ୍ ମୁଁ ନିଜେ ଆଣିଥିଲି ଇଲେକ୍ଟ୍ରିସିଆନ ପାଇଁ। ଏ ଜାଗାକୁ ଡେକୋରେଟ୍ କରିବା ପାଇଁ, ତାର କାଟିବା ପାଇଁ ତାଙ୍କୁ ଦରକାର ପଡୁଥିଲା।
ନାଇଁ ଅଂଶ, ନାଇଁ, ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ଯାହା କହୁଛି ଏକଦମ ସତ କଥା କହୁଛି।
ତମେ ସତ କହୁଛ? ତାମାନେ ତମେ ଏଇଆ କହିବା ପାଇଁ ଚାହୁଁଛ ଯେ ଏସବୁ ମୁଁ କରିଛି, କାହିଁକି ନା ବ୍ଲେଡଟା ମୁଁ ଆଣିଥିଲି ନା?
ନାଇଁ ଅଂଶ, ପ୍ଲିଜ ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କର, ମୁଁ ସତ କହୁଛି। ଏଇ କିଛି ସମୟ ଆଗରୁ ଏଇ ମଲ୍ଲିକା ନିଜେ।
ଆଜ୍ଞା, ୟା ଭିତରେ ତମେ ଏତେ ନେଗେଟିଭ ହେଇଗଲଣି ଯେ ତମର ମୁଣ୍ଡ କାମ କରିବା ବନ୍ଦ ହେଇଗଲାଣି। ତମେ ଯାହା କହୁଛ ନା, ତମ ନିଜକୁ ହୁଏତ ସେସବୁ ଶୁଣାଯାଉନି। ଏତେ ଘୃଣା ତମ ମନରେ? ତମ ମନରେ ଏତେ ଘୃଣା ଅଛି ଯେ ଏ ଘରେ ଯାହା ସବୁ ହଉଛି, ଯାହା ସବୁ ଘଟଣା ଘଟୁଛି, ଏସବୁ ପଛରେ ତମକୁ କେବଳ ମଲ୍ଲିକା ହିଁ ଦେଖାଯାଉଛନ୍ତି, ଆଉ କେହି ନୁହେଁ। ଆରେ ସବୁ ଷଡ଼ଯନ୍ତ୍ର, ସବୁ କଷ୍ଟ ତମେ କେବଳ ତାଙ୍କରି ନାଁରେ ଯୋଡ଼ି ଦଉଛ କାହିଁକି? କେତେ ଦିନ ପର୍ଯ୍ୟନ୍ତ ଏମିତି, କେତେ ଦିନ ପର୍ଯ୍ୟନ୍ତ ଏ ଘୃଣାର ପରଦାକୁ ତମେ ତମ ଆଖି ଆଗରେ ବାନ୍ଧିକି ରଖିବ ଆଦ୍ୟା? ଏ ସତ ଆଉ ଆପଣାର ଲୋକ ତମ ଆଖିକୁ ଦେଖାଯିବା ଏକଦମ ବନ୍ଦ ହେଇଗଲାଣି।
ଅଂଶ, ମତେ ଲାଗୁଛି ମୁଁ ବେହୋସ ହେଇଯିବି। ଠିକରେ ନିଶ୍ୱାସ ବି ନେଇପାରୁନି।
ମଲ୍ଲିକା,
ଅଂଶ, ପ୍ଲିଜ ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ନିଜେ।
ବାସ୍ ଆଦ୍ୟା, ମୁଁ କହିଲି ନା ବହୁତ ହେଇଗଲା। ତମର ଯାହା କହିବାର ଥିଲା ତମେ କହିସାରିଛ। ୟା ପରଠୁ ତମ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବା ପାଇଁ ଚାହୁଁନି।
ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି। ମୋ କଥାକୁ ବିଶ୍ୱାସ କର।